ମାର୍ଚ୍ଚ ୩ ତାରିଖରେ ନିର୍ଭୟା ୪ ଦୋଷୀଙ୍କୁ ଫାଶୀ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଖବରଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ସମସ୍ତଙ୍କ ପାଖରେ ସେୟାର କରିକି ପହଞ୍ଚାଇବେ। ଫାଶୀ ପାଇଁ ଆସିଲା ନୂଆ ତାରିଖ। ଆସନ୍ତା ୩ ତାରିଖ ତଥା ମାର୍ଚ୍ଚ ୩ ତାରିଖ ସକାଳ ୬ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମ ମାମଲାର ୪ ଅଭିଯୁକ୍ତ। ଏନେଇ ଆଜି ନୂଆ ଡେଥ୍ ୱାରେଣ୍ଟ କରିଛି ପଟିଆଲା ହାଉସ୍ କୋର୍ଟ। ଏନେଇ ଆଜି କୋର୍ଟରେ ପାଖାପାଖି ୧ ଘଣ୍ଟା କାଳ ଶୁଣାଣି ପରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ତେବେ ନିର୍ଭୟା ଦୋଷୀଙ୍କୁ ମାର୍ଚ୍ଚ ୩ ତାରିଖ ସକାଳ ୬ଟାରେ ଫାଶୀ ଖୁଣ୍ଟରେ ଝୁଲାଯିବ ବୋଲି ନିର୍ଦ୍ଦେଶ ଦେଇଛି କୋର୍ଟ। ତେବେ ଏହା ପୂର୍ବରୁ ଠିକ୍ ୨ଟା ବେଳେ ଆରମ୍ଭ ହୋଇଥିବା ଶୁଣାଣିରେ ସରକାରୀ ଓକିଲ କହିଥିଲେ କି ୩ ଦୋଷୀ ତଥା ଅକ୍ଷୟ, ବିନୟ ଏବଂ ମୁକେଶର ରାଜକ୍ଷମା ଆବେଦନ ଖାରଜ ହୋଇସାରିଛି। କେବଳ ଜଣେ ଦୋଷୀ ପବନର ପକ୍ଷରୁ ଏହି ମାମଲାରେ ରାଜକ୍ଷମା ଆବେଦନ ଏବଂ କ୍ୟୁରେଟିଭ୍ ପିଟିସନ ଦାଖଲ କରିବାର ବାକି ରହିଛି। ତେବେ ଓକିଲଙ୍କ କହିବା ଅନୁସାରେ ହାଇକୋର୍ଟ ତରଫରୁ ଦିଆଯାଇଥିବା ଏକ ସପ୍ତାହ ମଧ୍ୟରେ ୧୧ ଫେବୃଆରୀରୁ ଶେଷ ହୋଇସାରିଛି। ଆଉ ସେ ଦାବି କରିଥିଲେ କି ବର୍ତ୍ତମାନ କୌଣସି ବି ଦୋଷୀର କୌଣସି ବି ଆବେଦନ କୌଣସି ବି କୋର୍ଟରେ ପଡ଼ି ରହିନି, ତେଣୁ ସମସ୍ତ ଦୋଷୀଙ୍କ ପାଇଁ ନୂଆ ଡେଥ୍ ୱାରେଣ୍ଟ ଜାରି କରାଯାଇପାରେ ବୋଲି ସରକାରୀ ଓକିଲ ଆଜି କୋର୍ଟରେ ଯୁକ୍ତି ବାଢ଼ିଥିଲେ। ତ କନଫର୍ମ ଫ୍ରେଣ୍ଡସ୍, କନଫର୍ମ ବନ୍ଧୁଗଣ କି ଆସନ୍ତା ମାର୍ଚ୍ଚ ୩ ତାରିଖ ସକାଳ ୬ଟାରେ ୪ ଶୟତାନଙ୍କୁ ଫାଶୀ ଦିଆଯିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତା ସହିତ ଏମିତି ଖବର ପାଇଁ ଆମ ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।